ୱାର୍କ ଆମ ଯେଉଁ ହାତ ବୁଣା ଯେଉଁ କହନ୍ତି, ମାନେ ଆମର ଓଡ଼ିଶାରେ ଶୁଦ୍ଧ ଲାଙ୍ଗୁଏଜରେ କହିବା କଥା ହାତ ବୁଣା ଯେଉଁ କହନ୍ତି, ଷ୍ଟୋନ୍ କରିକା ଯେଉଁ ଚିପକାନ୍ତି, ଏମ୍ବ୍ରଏଡରୀ ଯେଉଁ ୱାର୍କ ହେଉଛି, ସେ ଜିନିଷଟା ଦେଖିବେ। ଇଏ ହେଲା ଆମର ଖାଟଲି ୱାର୍କ ହେଉଛି, ଯେଉଁଥିରେ ଆପଣ ଦେଖିବେ ପୁରା ବାରିକିରେ ପୁରା ମାନେ ଷ୍ଟୋନ୍ ଘରିକା ଲଗାଯାଉଛି, ପୁରା ଛୁଞ୍ଚିରେ ପୁରା ସୂତା ପୁରେଇକିରି ତାରେ ଷ୍ଟୋନ୍ ଘରିକା ଲଗାଯାଉଛି। ଏପଟରେ ବି ଆପଣଙ୍କୁ ଆଉଟ୍ ଅଫ୍ ୱାର୍କ ମିଳିଯିବ। ଯେଉଁ ଯେଉଁ ନୂଆ ନୂଆ ଡିଜାଇନ୍ସ କରିକା ଆପଣ ଦେଖୁଛନ୍ତି, ଯେଉଁଟା ମୁଁ ଆପଣଙ୍କୁ ଭିଡ଼ିଓରେ ଦେଖାଉଛି, ସେ ସବୁ ଜିନିଷ ଯେଉଁଟା ବନୁଛି, ସେ ଜିନିଷଟା ମୁଁ ଆପଣଙ୍କୁ ଦେଖାଉଛି। ତ ଦେଖିବେ ଏଠି ଆପଣଙ୍କୁ ନେକ୍ର ସିଲେଇ ହେଉଛି। ସେପଟ ସାଇଡ଼୍ରେ ଆପଣ ଦେଖିବେ ତ କଲି ଘରିକାର ସାଇଡ଼୍ରେ ସିଲେଇ ଆପଣଙ୍କୁ ମିଳିଯିବ। ସେପଟେ ଆପଣ ଦେଖିବେ ସ୍ଲିଭ୍ ସିଲେଇ ଘରିକା ମିଳିଯିବ। ଏମିତି ସବୁ ଡିଫରେଣ୍ଟ ଡିଫରେଣ୍ଟ ସିଲେଇ ଘରିକା ହେଉଛି। ତାପରେ ଆଗକୁ ଯିବା ତ ଏଠି ଆପଣଙ୍କୁ ସବୁ ମାନେ ଡିଫରେଣ୍ଟ ଡିଫରେଣ୍ଟ ଭେରାଇଟିଜ୍ ଦେଖିବେ। ଇଏ ପୁରା ଆପଣଙ୍କୁ ସାମ୍ପଲ୍ସ ଦେଖେଇଦେଲେ ଆମ ସାର୍ କି କେଇଭଳିଆ ସିଲେଇ ଭଳିଆ ହେଉଛି, ଦେଖିବେ ପୁରା ଫିନିସିଂ ମଜାରେ। ତାପରେ ଏ ଜିନିଷଟା ପୁରା ଫ୍ରେଶ୍ ହେବ ଭଲ ମଜାରେ ଆପଣଙ୍କ ନାଗି। ମଟେରିଆଲ ବି ଦେଖିବେ କେତେ ପୁରା ଭଲ ଭଲ ମଟେରିଆଲରେ ଆପଣଙ୍କୁ ଏଠି ସିଲେଇ ହେଉଛି। ତାପରେ ଏଠି ଦେଉଛନ୍ତି ଆମର ମାନେ ଷ୍ଟାଫ୍ ମ୍ୟାମ୍ ଘରିକାକୁ, ଯିଏ ପୁରା ଧାଗା କଟିଂ କରିକା କରୁଛି। ଗୋଟେ ଗୋଟେ ସିଲେଇରେ ଧାଗା ଘରିକା ମାନେ ଟିକେ କ'ଣ ବାହାରକୁ ବାହାରିଯାଏ, ତ ସେଇଭଳିଆ ଏଠି ଆପଣ ଦେଖିବେ ଧାଗା କଟିଂ ବି ପୁରା ଭଲ ମଜାରେ ହେଉଛି, ପୁରା ଫିନିସିଂ ମଜାରେ। ତାପରେ ଯେଉଁ ଲାଷ୍ଟ ପ୍ରୋସେସର ହେଉଛି ଆମର ପ୍ରେସ୍ ହେଇକିରି ଆପଣଙ୍କର ଯେଉଁ ଡିଫରେଣ୍ଟ ଡିଫରେଣ୍ଟ ସାଇଜେସରେ ତାକୁ ପୁରା ଇଣ୍ଡିଭିଜୁଆଲି କରେଇ ଦେଉଛନ୍ତି। ତ ସେ ଜିନିଷଟା ମୁଁ ଦେଖେଇବି। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ପ୍ରିୟା ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ସୁରତର biggest manufacturing company, one and only Ajmera ଫ୍ୟାସନରେ। ହୋପ୍ ସୋ ଆପଣ ବହୁତ ଭଲ ଥିବେ। ତ ଆଜି ମୁଁ ଆପଣଙ୍କ କତିକି ନେଇକି ଆସିଯାଇଛି ଟିକେ ସସ୍ପେନ୍ସ ଟାଇପ୍ର କଲେକ୍ସନ୍ସ କରିକା। ସସ୍ପେନ୍ସ ଇନ୍ ସେନ୍ସ କି କୁର୍ତ୍ତୀ କଲେକ୍ସନ୍ସ ତ ଦେଖେଇବି, ବଟ୍ କୁର୍ତ୍ତୀ କଲେକ୍ସନ୍ସ କରିକା କୋଉଠି ବନୁଛି ସେ ଜିନିଷଟା ବି ମୁଁ ଆଜି ଆପଣଙ୍କୁ ଇଏ ଭିଡ଼ିଓ ବନେଇବି। ମାନେ ଏଇଭଳି ଯେଉଁ କୁର୍ତ୍ତୀ ଆପଣ ଦେଖୁଛନ୍ତି ଅଜମେରା ଫ୍ୟାସନରେ ଯେଉଁଟା ମିଳୁଛି, ମାନେ ଅନାରକଲିରେ ପ୍ୟାଟର୍ନରେ ହେଇଗଲା, ନହେଲେ ଆପଣଙ୍କୁ ଫଏଲ୍ ପ୍ରିଣ୍ଟରେ ହେଇଗଲା। ହେ ଦେଖିବେ କେତେ ସୁନ୍ଦର ମଜାରେ ଏଠି ଆପଣଙ୍କୁ ଏମ୍ବ୍ରଏଡରୀ ୱାର୍କରେ କୁର୍ତ୍ତୀ କଲେକ୍ସନ୍ସ କରିକା ଯେଉଁ ଅଛି। ତା ସାଙ୍ଗରେ ଆପଣ ଦେଖିବେ କୁର୍ତ୍ତୀ ବି ତ ଆପଣଙ୍କୁ ଏଠି ମାନେ ବଟମ୍ ୱେର୍ ସାଙ୍ଗରେ ଆପଣଙ୍କୁ ଏଠି ଦୁପଟା ମିଳିଯାଉଛି। କ୍ୟାଟଲଗ୍ ଦେଖିବେ ଆପଣ କେତେ ସୁନ୍ଦର ସୁନ୍ଦର ଏଠି ଆପଣଙ୍କୁ କ୍ୟାଟଲଗ୍ କଲେକ୍ସନ୍ସ କରିକା ମିଳିଯାଉଛି। ବଞ୍ଚ ବି ଦେଖିବେ କେତେ ସୁନ୍ଦର ସୁନ୍ଦର ଏଠି ଆପଣଙ୍କୁ ବଞ୍ଚ ଘରିକା ବି ମିଳିଯାଉଛି। ଭେରାଇଟିଜ୍ ଘରିକା ମାନେ ଇଏ ସବୁ ଭେରାଇଟିଜ୍ ଘରିକା ଆପଣ ଦେଖୁଛନ୍ତି କେତେ ସବୁ ସୁନ୍ଦର ସୁନ୍ଦର ଭେରାଇଟିଜ୍ ଘରିକା ଆଭେଲେବଲ୍ ଅଛି। ଇଏ ଯେଉଁ କଲେକ୍ସନ୍ସଟା କୋଉଠି ବନୁଛି, ସୂତା କୋଉଠି ତିଆରି ହେଉଛି, କୁର୍ତ୍ତୀ କୋଉଠି ତିଆରି ହେଉଛି, ସେ ଜିନିଷଟା ମୁଁ ଆଜି ଆପଣଙ୍କୁ ଇଏ ଭିଡ଼ିଓରେ ଜଣେଇବି। ତାହେଲେ ନିଶ୍ଚୟ ଭିଡ଼ିଓକୁ ଏଣ୍ଡ ଯାକେ ଦେଖିବେ, ସ୍କିପ୍ କରିବେନି। ଚାଲନ୍ତୁ ଯିବା ଡାଇରେକ୍ଟ ଆମେ ଆର ଫ୍ୟାକ୍ଟ୍ରିକୁ, ମାନେ କୁର୍ତ୍ତୀ ଫ୍ୟାକ୍ଟ୍ରିକୁ, ଅଜମେରା ଫ୍ୟାସନ ମ୍ୟାନୁଫ୍ୟାକ୍ଚରିଂ ଯୋଉଠି ହେଉଛି ସେ ଜାଗାକୁ ମୁଁ ନେଇକି ଯିବି। ତାହେଲେ ଆସନ୍ତୁ। ତ ଫ୍ରେଣ୍ଡସ୍, ମୁଁ ଆସିଯାଇଛି ଆଜି ଫ୍ୟାକ୍ଟ୍ରିକି। ଯେମିତି ମୁଁ ଆପଣଙ୍କୁ ଷ୍ଟାର୍ଟିଂ ଦେଖେଇଲି କି କୁର୍ତ୍ତୀର ଫ୍ୟାକ୍ଟ୍ରିର କଲେକ୍ସନ୍ସ କରିକା ଆପଣଙ୍କୁ କୋଉଠି ବନୁଛି, ତ ଇଏ ରହିଲା ଆମର ଅପକମିଂ ଡିଜାଇନ୍ସ କରିକା, ଯୋଉଟାକି ମାର୍କେଟରେ ଏଇଖିଣା ଆପଣଙ୍କ ନାଗି ଖାସ୍ ଆସିବ ଅଜମେରା ଫ୍ୟାସନରେ। ଡିଜାଇନ୍ସ ଦେଖିବେ କେତେ ସବୁ ସୁନ୍ଦର ସୁନ୍ଦର ନୂଆ ନୂଆ ଲଞ୍ଚ ହେଇଛି, ଆଉ ଇଏ କେମିତି ବନୁଛି, ଆର ଡିଜାଇନ୍ସ ଯେଉଁ ୱାର୍କ ହେଇଛି, ଯେଉଁ ମାନେ ଫଏଲ୍ ମିରରର କାମ ହେଇଛି, ଗୋଟାପଟି ଲେସ୍ ବର୍ଡର ହେଇଗଲା, ମିରର ୱାର୍କ କନସେପ୍ଟ କରିକା ହେଇଗଲା, ଇଏ କେମିତି ବନୁଛି ସେ ଜିନିଷଟା ମୁଁ ଆଜି ଆପଣଙ୍କୁ ଇଏ ଭିଡ଼ିଓରେ ଜଣେଇବି। ତ ଚାଲନ୍ତୁ ଦେଖିବା ଭିଡ଼ିଓଟା ଏଣ୍ଡ ଯାକେ କେତେ ସୁନ୍ଦର ସୁନ୍ଦର ଏଠି ଆପଣଙ୍କୁ ମାନେ ଭେରାଇଟିଜ୍ କରିକା ଆପଣଙ୍କୁ ଏଥିରେ ମିଳିଯିବ। ଫ୍ୟାକ୍ଟ୍ରିରେ ଲଞ୍ଚ ବି ହେଉଛି। ଆଉ ପ୍ଲସ୍ ସେକେଣ୍ଡ କଥା ଇଏ ହେଲା କି ଦ୍ୟାଟ୍ କି ଆପଣ ଯେତେବେଳେ ଏଠି ଭିଜିଟ୍ କରିଛନ୍ତି, ମାନେ ଅଜମେରା ଫ୍ୟାସନରେ ଆପଣ ଦେଖିଛନ୍ତି କି କଲେକ୍ସନ୍ସ କରିକା କେମିତି ବନୁଛି।
ତ ସେଇ କୁର୍ତ୍ତୀ କଲେକ୍ସନ୍ସଟା ମୁଁ ଆଜି ଦେଖେଇବି କି ଏଠି ଆପଣ ଦେଖିବେ ଖାଟଲି ୱାର୍କ, ଆମ ଯେଉଁ ହାତ ବୁଣା ଯେଉଁ କହନ୍ତି, ମାନେ ଆମର ଓଡ଼ିଶାରେ ଶୁଦ୍ଧ ଲାଙ୍ଗୁଏଜରେ କହିବା କଥା ହାତ ବୁଣା ଯେଉଁ କହନ୍ତି, ଷ୍ଟୋନ୍ କରିକା ଯେଉଁ ଚିପକାନ୍ତି, ଏମ୍ବ୍ରଏଡରୀ ଯେଉଁ ୱାର୍କ ହେଉଛି, ସେ ଜିନିଷଟା ଦେଖିବେ। ଇଏ ହେଲା ଆମର ଖାଟଲି ୱାର୍କ ହେଉଛି, ଯେଉଁଥିରେ ଆପଣ ଦେଖିବେ ପୁରା ବାରିକିରେ ପୁରା ମାନେ ଷ୍ଟୋନ୍ ଘରିକା ନଗା ଯାଉଛି, ପୁରା ଛୁଞ୍ଚିରେ ପୁରା ସୂତା ପୁରେଇକିରି ତାରେ ଷ୍ଟୋନ୍ ଘରିକା ନଗା ଯାଉଛି। ଏପଟରେ ବି ଆପଣଙ୍କୁ ଆଉଟ୍ ଅଫ୍ ୱାର୍କ ମିଳିଯିବ। ଯେଉଁ ଯେଉଁ ନୂଆ ନୂଆ ଡିଜାଇନ୍ସ କରିକା ଆପଣ ଦେଖୁଛନ୍ତି, ଯେଉଁଟା ମୁଁ ଆପଣଙ୍କୁ ଭିଡ଼ିଓରେ ଦେଖାଉଛି, ସେ ସବୁ ଜିନିଷ ଯେଉଁଟା ବନୁଛି, ସେ ଜିନିଷଟା ମୁଁ ଆପଣଙ୍କୁ ଦେଖାଉଛି। କେଉଁ ଭଳିଆ ସେ ଷ୍ଟୋନ୍ ୱାର୍କ କରୁଛନ୍ତି, କେଉଁ ଭଳିଆ ସେ ମାନେ ସୂତା ପୁରେଇକି ତା ଦେହରେ ଦେଖିପାରିବେ କେତେ ସୁନ୍ଦର ମଜାରେ ମୋତି କରିକାର ଡିଜାଇନ୍ସ କରିକା କରୁଛନ୍ତି। ଆଉ ଏପଟ ସାଇଡ଼୍ରେ ଆପଣ ଦେଖିବେ ତ ମସିନାରୀ ୱାର୍କରେ ଏମ୍ବ୍ରଏଡରୀର ୱାର୍କ ହେଉଛି କେତେ ସୁନ୍ଦର ମଜାରେ। ଏଠି ଆପଣ ଦେଖିବେ ମସିନାରୀ ପୁରା ୱାର୍କ ହେଇଯାଉଛି ଆଉ ସୂତାଟା ପୁରା ଟୋନ୍ ଟୁ ଟୋନ୍ କଲର୍ରେ ମ୍ୟାଚିଂରେ, ତା ଦେହରେ ଆପଣଙ୍କୁ golden colour with colour to tone to tone କଲର୍ରେ ବି ଆ ଦେହରେ ଆପଣଙ୍କୁ ଏମ୍ବ୍ରଏଡରୀର ୱାର୍କ ଆ ଦେହରେ ମିଳିଯାଉଛି। ତାପରେ ଇଏ ଯେଉଁ ମେନ୍ ଯେଉଁ ଆମର ମଟେରିଆଲ, ଇଏ ତ ଆପଣ ଦେଖିଲେ ଡିଜାଇନ୍ସ କରିକା କି କେଉଁ ଭଳିଆ ହେଉଛି, ଆର ଯେଉଁ ମେନ୍ କଟିଂ ହେଉଛି, ମଟେରିଆଲ କେଉଁଠି ଆସୁଛି, ସେ ଜିନିଷଟା ମୁଁ ଆଜି ଆପଣଙ୍କୁ ଦେଖେଇବି। ତ ଚାଲନ୍ତୁ ଦେଖିବା ସେ ଜିନିଷଟା କେଉଁଠି ଆପଣଙ୍କୁ, ମାନେ ମୁଁ ଆପଣଙ୍କୁ କଟନ୍ ଶାଢ଼ୀର ଫ୍ୟାକ୍ଟ୍ରିର ଭିଜିଟ୍ କରେଇଥିଲି, ତାପରେ ଆପଣଙ୍କୁ ମୁଁ କରେଇଥିଲି ମାନେ ଡିଜିଟାଲର ଫ୍ୟାକ୍ଟ୍ରିର ଭିଜିଟ୍ କରେଇଥିଲି, ବଟ୍ କୁର୍ତ୍ତୀର ଫ୍ୟାକ୍ଟ୍ରିର ଭିଜିଟ୍ ଆପଣ ଯେମିତି ଆମକୁ କହିଥିଲେ, ମୁଁ ସେମିତି ଆପଣଙ୍କ କତିକି ନେଇକି ଆସିଛି କି କୁର୍ତ୍ତୀର ଭିଜିଟ୍ର ଡିଜାଇନ୍ସ ଘରିକା କେମିତି ହେଉଛି। ତ ଦେଖିବା ମଟେରିଆଲ୍ସ ଘରିକା କେମିତି କଟିଂସ୍ ହେଉଛି, ତାର ସିଲେଇ କେମିତି ହେଉଛି, ସେ ଜିନିଷଟା ମୁଁ ଭିଡ଼ିଓରେ ଦେଖେଇବି। ଆପଣ ଦେଖିଲେ କି କେମିତି ମାନେ ସୂତାର କାମରେ ବାରିକରେ ଯେଉଁ ଏମ୍ବ୍ରଏଡରୀର ୱାର୍କ ହେଉଛି, ଯେଉଁ ଷ୍ଟୋନ୍ ୱାର୍କର ଯେଉଁ କାମ ହେଉଛି, ସେ ଜିନିଷଟା ମୁଁ ଆପଣଙ୍କୁ ଦେଖେଇଲି। ତାପରେ ମେନ୍ ଜିନିଷ କ'ଣ ହେଲା ନା, ଇଏ ଯେଉଁ କଟିଂ ହେଉଛି ଆଉ ସିଲେଇ କେମିତି ହେଉଛି ଆଉ ତାର ସାଇଜେସ୍ କେମିତି ବନୁଛି, ସେ ଜିନିଷଟା ମୁଁ ଦେଖେଇବି। ତ ଚାଲନ୍ତୁ ଦେଖିବା ସେ ଜିନିଷଟା ବି ଆମର ଭିତରେ ଆହୁରି ଫ୍ୟାକ୍ଟ୍ରିରେ। ତ ଫ୍ରେଣ୍ଡସ୍, ଯେଉଁ ଆପଣ ସାମ୍ପଲ୍ସ ଦେଖିଲେ, ଯେଉଁଟାକି ସୂତା ଘରିକା ସିଲେଇ ଘରିକା, ତାର ଯେଉଁ ବଲ୍କରେ ଯେମିତି ମାନେ କଟିଂ ହେଉଛି, ଯେମିତି ତାର ଡିଜାଇନ୍ସ ଘରିକା ମାନେ ହେଉଛି, ସିଲେଇ ଘରିକା ହେଉଛି, ସେ ଜିନିଷଟା ଦେଖିବେ। ଆଉ ସବୁଥିରେ ଡିଫରେଣ୍ଟ ଡିଫରେଣ୍ଟ ଡିଜାଇନ୍ସ ଘରିକା ତା ଦେହରେ ବନୁଛି। ତ ଚାଲନ୍ତୁ ଦେଖିବା ସେ ଜିନିଷଟା ଦେଖିବେ। ଫାର୍ଷ୍ଟ ଅଫ୍ ଅଲ୍ ଇଏ ତ ଗୋଟେ ଝଲକ ଦେଖି ଯାଆନ୍ତୁ କି ଏଠି ଆପଣଙ୍କର ସାମ୍ପଲ୍ ଯେଉଁ ଫାଇନାଲାଇଜ୍ ହେଉଛି, ସେ ଜିନିଷଟା ଥୁଆ ହେଇଛି। ଏଠି ଆପଣ ଦେଖିବେ ତ ମଟେରିଆଲ୍ସ ଘରିକା ରଖାଯାଇଛି। ଏଇ ସବୁ ମଟେରିଆଲ୍ସ ଘରିକା ଆପଣଙ୍କୁ ପୁରା ଫାଇନ୍ କୁର୍ତ୍ତୀରେ ମାନେ କନଭର୍ଟ ହେଉଛି। ଇଏ ସବୁ ମଟେରିଆଲ୍ସ ଆସୁଛି ଆମର ଫ୍ୟାକ୍ଟ୍ରିରୁ, ମାନେ ଅଲଗା ଫ୍ୟାକ୍ଟ୍ରିରୁ ଯେଉଁଠି ବନୁଛି। ଇଏ ଥାନ ମଟେରିଆଲ କହନ୍ତି ୟାକୁ। ଥାନ ମଟେରିଆଲ କେମିତି ଡିଜାଇନ୍ସ ହେଉଛି, ସେ ଜିନିଷଟା ଏ ପ୍ରୋସେସ୍ ଦେଖିଲେ। ତ ଇଏ ରହିଲା ଆମର ଫ୍ୟାକ୍ଟ୍ରି କୁର୍ତ୍ତୀର, ଯେଉଁଠି ଆପଣଙ୍କୁ ଏଠି କଟିଂସ୍ ହେଉଛି, ଲାଇକ୍ ଡିଜାଇନ୍ସ ହେଉଛି, ତାପରେ ସିଲେଇ ହେଉଛି, ସେ ସବୁ ଜିନିଷଟା ହେଉଛି। ଏଇ ଦେଖିବେ ତ ଦେଖିବେ ଏଠି ଆପଣଙ୍କୁ ନେକ୍ର ସିଲେଇ ହେଉଛି। ସେପଟ ସାଇଡ଼୍ରେ ଆପଣ ଦେଖିବେ ତ କଲି ଘରିକାର ସାଇଡ଼୍ରେ ସିଲେଇ ଆପଣଙ୍କୁ ମିଳିଯିବ। ସେପଟେ ଆପଣ ଦେଖିବେ ସ୍ଲିଭ୍ ସିଲେଇ ଘରିକା ମିଳିଯିବ। ଏଇ ସବୁ ଡିଫରେଣ୍ଟ ଡିଫରେଣ୍ଟ ସିଲେଇ ଘରିକା ହେଉଛି। ତାପରେ ଆଗକୁ ଯିବା ତ ଏଠି ଆପଣଙ୍କୁ ସବୁ ମାନେ ଡିଫରେଣ୍ଟ ଡିଫରେଣ୍ଟ ଭେରାଇଟିଜ୍ ଦେଖିବେ। ଇଏ ପୁରା ଆପଣଙ୍କୁ ସାମ୍ପଲ୍ସ ଦେଖେଇଦେଲେ ଆମ ସାର୍ କି କେଇ ଭଳିଆ ସିଲେଇ ଭଳିଆ ହେଉଛି, ଦେଖିବେ ପୁରା ଫିନିସିଂ ମଜାରେ। ତାପରେ ଏ ଜିନିଷଟା ପୁରା ପ୍ରେସ୍ ହବ ଭଲ ମଜାରେ ଆପଣଙ୍କ ନାଗି। ମଟେରିଆଲ ବି ଦେଖିବେ କେତେ ପୁରା ଭଲ ଭଲ ମଟେରିଆଲରେ ଆପଣଙ୍କୁ ଏଠି ସିଲେଇ ହେଉଛି, ମାନେ ରିଅନ୍ ଆଜ୍ଞା। ଆସନ୍ତୁ ଦେଖିବା କଲେକ୍ସନ୍ସଟା କେମିତି। ଏ ଦେଖିବେ, ଆକୁ ଆମେ ନାଇରା କଟ୍ କହିପାରିବା, ଯୋଉଟା ଆପଣ ରେଡିମେଡ୍ ଦେଖୁଛନ୍ତି, ମୁଁ ଆପଣଙ୍କୁ ଯୋଉ ଭିଡ଼ିଓରେ ଦେଖାଉଛି। ଏ ଦେଖିବେ, ଥ୍ରୀ ସାଇଡ୍ କଟ୍ ଯୋଉ କହନ୍ତି। ଇଏ ପୁରା ମସିନାରୀ ଆପଣ ଖାଟଲି ୱାର୍କ ଦେଖେଇଲି, ତାପରେ ଯୋଉ ମଜାରେ ସିଲେଇ ହେଉଛି, କଟିଂ କରିକା ହେଉଛି, ସେ ଜିନିଷଟା ମୁଁ ଆପଣଙ୍କୁ ଦେଖେଇଲି। ତାପରେ ପ୍ରେସ୍ ହେଉଛି, ମାନେ ଯେତେବେଳେ ସ୍ଲିଭ୍ ପ୍ରେସ୍ ମାନେ ପୁରା ପ୍ରପର ଯେତେବେଳେ ସିଲେଇ ଦରକାର, ମଟେରିଆଲ କେତେବେଳେ କେତେବେଳେ ମାନେ ଆମର କ'ଣ ଖରାପ ହେଇଯାଏ, ତ ଏଠି ପ୍ରେସ୍ ହେଇକିରି ତାପରେ ଯାଉଛି ମସିନରେ ସିଲେଇ ହେବା ଲାଗି। ତ ଫ୍ରେଣ୍ଡସ୍, ଯେମିତି ଆପଣ ଦେଖିଲେ କି ଏଠି ଆପଣଙ୍କୁ ଲେୟର ବାଇ ଲେୟର ମଟେରିଆଲ ଆସୁଛି, ପୁରା ସାଇଜ୍ରେ ପ୍ଲେନ୍ରେ ରଖାଯାଉଛି, ଲାଇନିଂ ୱାଇଜ୍ ପୁରା ମେଜରମେଣ୍ଟରେ ଆଦେହରେ ପୁରା ଥୁଆଯାଉଛି। ତାପରେ ଆର ଯେଉଁ କଟିଂ ପ୍ରୋସେସ୍ ହେଉଛି, ସେ ଜିନିଷଟା ମୁଁ ଦେଖେଇବି। ତ ଚାଲନ୍ତୁ। ତ ଫ୍ରେଣ୍ଡସ୍, ଆପଣ ଦେଖିଲେ ଯେଉଁ ଲେୟର ବାଇ ଲେୟର ସବୁ ଥୁଆ ହେଇଛି, 500ଟା ଲେୟର ବନିବ, ସିଏ ପୁରା ତାକୁ ଏଇଠି ଥୁଆ ହେବ, ଫର୍ମା କଟିଂ ହେବ, ପୁଣି ସାଇଜେସ୍ ହିସାବରେ ସବୁ କଟିଂ ହେବ। ଏଇ ମସିନ୍ରେ ପୁରା କଟିଂ ହେବ, ଏଇଠି ଥୁଆ ହେଇକି ମେଜରମେଣ୍ଟ ଘରିକା କରିକିରି ତାକୁ କାଟିବେ। ତାପରେ ଯେଉଁ କଟିଂ ପ୍ରୋସେସ୍ ପରେ ତାକୁ ଯେଉଁ ଷ୍ଟିଚ୍ ହେବ, ସେ ଜିନିଷଟା ମୁଁ ଆପଣଙ୍କୁ ଇଏ ଭିଡ଼ିଓ ଦେଖିବି। ତ ଚାଲନ୍ତୁ ଦେଖିବା ଷ୍ଟିଚ୍ ଘରିକା କେମିତି ହେବ ଆଉ କେତେ କ'ଣ ମାନେ ଡିଜାଇନ୍ସ ଘରିକା ବନିବ, ସେ ଜିନିଷଟା ଦେଖିବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏହି ଦେଖିବେ ଆପଣ ଯେତେବେଳେ ଆସିବେ ଏଠି ମାନେ ଦେଖିବେ କି ଏମିତି ଆପଣ ଭିଜିଟ୍ କଲେ, ତ ଭିଜିଟ୍ ଏମିତି ମୁଁ କରେଇଲି ଆପଣଙ୍କୁ, ଏଠି ପୁରା ସିଲେଇ ହେଉଛି। ମସିନାରୀ ସ୍ଲିଭ୍ ସିଲେଇ ହେଇଗଲା, ନହେଲେ ନେକ୍ ସିଲେଇ ଘରିକା ହେଇଗଲା, ନହେଲେ ଯଦି କଲି ଘରିକା ସିଲେଇ ହେଉଛି, ଅନାରକଲି ନାଇରା କଟ୍ ଘରିକା ଡିଜାଇନ୍ସ ଘରିକା ହେଉଛି। ଦେଖ, ନେକ୍ ପ୍ୟାଟର୍ନରେ ଏଠି ଆପଣଙ୍କୁ ସିଲେଇ ଘରିକା କରୁଛନ୍ତି, ପୁରା ନେକ୍ ଷ୍ଟିଚ୍ ଘରିକା କରୁଛନ୍ତି ଭଲ ମଜାରେ ପୁରା। ଆଉ ଡିଜାଇନ୍ ଦେଖ କେତେ ବାରିକ ମଜାରେ ଏଠି ଆପଣଙ୍କୁ ଫିନିସିଂ ମଜାରେ ଆମର ଫ୍ୟାକ୍ଟ୍ରିରେ କେତେ ଭଲ ମଜାରେ ସିଲେଇ କରୁଛନ୍ତି। ଦେଖିବେ, ଇଏ ପୁରା ନେକ୍ ସିଲେଇ ହେଉଛି। ତ ଫ୍ରେଣ୍ଡସ୍, ଆପଣ ତ ଦେଖିଲେ କୁର୍ତ୍ତୀର କେମିତି ସିଲେଇ ଘରିକା ହେଉଛି। ତାପରେ ମୁଁ ନେଇକିରି ଆସିଛି ଯେଉଁଟାକି ଆମର ପ୍ୟାଣ୍ଟ।
ପ୍ୟାଣ୍ଟ ବି ଜରୁରୀ ଅଛି କୁର୍ତ୍ତୀ ସାଙ୍ଗରେ, ତ ସିଏ ବି ସିଲେଇ କରିବା ଦେଖେଇବି। ତ ଚାଲନ୍ତୁ କୋଉ ଭଳିଆ ସିଲେଇ ହେଉଛି। ଆଉ ଏଠି ଆପଣଙ୍କୁ ମିଳିଯିବ ପ୍ୟାଣ୍ଟର ସିଲେଇ କରିକା ଦେଖିବେ, ଡିଫରେଣ୍ଟ ଡିଫରେଣ୍ଟ ମସିନ୍ରେ ଡିଫରେଣ୍ଟ ଡିଫରେଣ୍ଟ ମାନେ ପାର୍ଟସ୍ ନେଇକି ବସିଛନ୍ତି। ଏ ଦେଖିବେ ଏଠି ଆପଣ, ये क्या बन रहा है भैया?
ଲୁପି।
ଲୁପି ଦୋରି बन रहा है। ଓକେ, ଦୋରି ବନୁଛି ଏଠି। ଏପଟରେ ଆପଣଙ୍କୁ ଦୋରି ମିଳିଯିବ। ତାପରେ ଏଠି ଆପଣଙ୍କୁ ये क्या, कौन सा क्या कटिंग बाजू बन रहा है, मतलब कुर्ती का बाजू बन रहा है। କୁର୍ତ୍ତୀର ବାଜୁ ଘରିକା ବନୁଛି। ଏପଟରେ ଆପଣଙ୍କୁ କୁର୍ତ୍ତୀର ବାଜୁ ଘରିକା ମିଳିଯିବ। ତ ଚାଲନ୍ତୁ ଆଉ ଗୋଟେ କୋଉଠି ପଚାରିବା ଆମେ, ପ୍ୟାଣ୍ଟର ସେପଟରେ ଥବ ବୋଧେ, ଆସନ୍ତୁ। ତ ଫ୍ରେଣ୍ଡସ୍, ଆପଣ ଦେଖିଲେ କି କୁର୍ତ୍ତୀର କେମିତି ବନୁଛି, ତିଆରି ହେଉଛି, ଡିଜାଇନ୍ସ ଘରିକା, ମସିନ୍ର ଆବାଜ ବି ଶୁଭୁଥିବ ଆପଣଙ୍କୁ। ଏଠି ଆପଣଙ୍କୁ ଡିଫରେଣ୍ଟ ଡିଫରେଣ୍ଟ କୁର୍ତ୍ତୀର ଆମେ ଏଠି ଆପଣଙ୍କୁ ମ୍ୟାନୁଫ୍ୟାକ୍ଚରିଂ କରୁଛୁ, କାରିଗର ମାନେ ଆମର ଷ୍ଟାଫ୍ ମାନେ ଅଛନ୍ତି ଯିଏ ଏଠି ସିଲେଇ ଘରିକା କରୁଛନ୍ତି। ତାପରେ ଫାଇନାଲାଇଜ୍ କେମିତି ହେଉଛି ସେ ଜିନିଷଟା ମୁଁ ଦେଖେଇବି, ଆପଣଙ୍କ କତିକି କେମିତି ପହଞ୍ଚୁଛି ସେ ଜିନିଷଟା ମୁଁ ଦେଖିବି। ତ ଚାଲନ୍ତୁ ଦେଖିବା କୁର୍ତ୍ତୀର ନେକ୍ସଟ ସେକ୍ସନଟା। ତ ଫ୍ରେଣ୍ଡସ୍, ଦେଖିଲେ ଆପଣ ସିଲେଇ ଘରିକା କେମିତି ହେଉଛି, ତାପରେ ସିଲେଇ ହେଇକିରି ଫାଇନାଲାଇଜ୍ ହେଇକିରି ଯେଉଁ ଭଳିଆ ଆପଣଙ୍କ କତିକି ପାର୍ସଲ ଆପଣ ଦେଖୁଛନ୍ତି, ମସ୍ତ ମସ୍ତ ସୁନ୍ଦର ସୁନ୍ଦର ଫୋଲ୍ଡିଂ ଘରିକା ହେଇକିରି ଆପଣଙ୍କ କତିକି ଆସୁଛି। ସେ ଜିନିଷଟା ମୋର ଲାଷ୍ଟ ପ୍ରୋସିଜର ଆପଣଙ୍କୁ ଦେଖାଉଛି କି କେଉଁ ଭଳିଆ ଆପଣଙ୍କ ପ୍ରଡକ୍ଟଟା ସାଇଜେସ୍ ଘରିକା କେମିତି, ଏକ୍ସେଲ୍ ସାଇଜ୍, ଡବଲ୍ ଏକ୍ସେଲ୍ ହେଇଗଲା, ଟ୍ରିପଲ୍ ଏକ୍ସେଲ୍ ହେଇଗଲା, ଏମ୍ ସାଇଜ୍ ଘରିକା ହେଇଗଲା। ଫର୍ଷ୍ଟ ଏଠି ଆପଣଙ୍କୁ ଦେଖିବେ ଆମର ସାର୍ ଘରିକା ଅଛନ୍ତି ଯିଏ ପୁରା ଭଲ ମଜାରେ ଚେକ୍ କରୁଛନ୍ତି। सर, ये प्रोडक्ट आप चेक कर रहे हो ना अभी? ଓକେ, ଇଏ ପୁରା ଚେକ୍ ହେଉଛି। ଦେଖନ୍ତୁ, ପୁରା ଭଲ ମଜା ଦେଖୁଛନ୍ତି କି କେଉଁ ମାନେ ଫର୍ମା ବଡ଼ ଅଛି କି ଛୋଟ ଅଛି କି ସ୍ଲିଭ୍ କିଛି ପ୍ରୋବ୍ଲେମ୍ ଅଛି କି ସିଲେଇରେ କିଛି କିଛି କେତେବେଳେ କେତେବେଳେ ପ୍ରୋବ୍ଲେମ୍ ଆସିଯାଏ, ନେକ୍ର ଡିଜାଇନ୍ସ ଖରାପ ଅଛି କି ମାନେ ଭଲ ଅଛି, ସେ ଜିନିଷଟା। ତାପରେ ଏଠି ଦେଉଛନ୍ତି ଆମର ମାନେ ଷ୍ଟାଫ୍ ମ୍ୟାମ୍ ଘରିକାଙ୍କୁ ଯିଏ ପୁରା ଧାଗା କଟିଂ କରିକା କରୁଛି। ଗୋଟେ ଗୋଟେ ସିଲେଇରେ ଧାଗା ଘରିକା ମାନେ ଟିକେ କ'ଣ ବାହାରକୁ ବାହାରିଯାଏ, ତ ସେଇଭଳିଆ ଏଠି ଆପଣ ଦେଖିବେ ଧାଗା କଟିଂ ବି ପୁରା ଭଲ ମଜାରେ ହେଉଛି, ପୁରା ଫିନିସିଂ ମଜାରେ। ତାପରେ ଯେଉଁ ଲାଷ୍ଟ ପ୍ରୋସେସର ହେଉଛି ଆମର ପ୍ରେସ୍ ହେଇକିରି ଆପଣଙ୍କର ଯେଉଁ ଡିଫରେଣ୍ଟ ଡିଫରେଣ୍ଟ ସାଇଜେସରେ ତାକୁ ପୁରା ଇଣ୍ଡିଭିଜୁଆଲି କରେଇ ଦେଉଛନ୍ତି। ତ ସେ ଜିନିଷଟା ମୁଁ ଦେଖେଇବି, ଆସନ୍ତୁ। ଏଠି ଆପଣ ଦେଖିବେ ତ ଆମର ପୁରା ପ୍ରେସିଂ ମସିନ୍ ଅଛି, ଯେଉଁଟାକି ଆମର ସାର୍ ଅଛନ୍ତି ଯିଏ ପୁରା ପ୍ରଡକ୍ଟକୁ ଭଲ ମଜାରେ ପୁରା ପ୍ରେସ୍ କରିକିରି ପୁରା ଫୋଲ୍ଡିଂ ପୁରା ଭଲ ମଜାରେ କରିକିରି ଆପଣଙ୍କ କତିକି ମୁଁ ନେଇକିରି ଆସୁଛି ଆପଣଙ୍କ ଚ୍ୟାନେଲ୍ ଅଜମେରା ଫ୍ୟାସନ୍। ଦେଖିବେ କେତେ ଭଲ ମଜାରେ ଏ ଦେଖିବେ, ଇଏ ପୁରା ସିଲ୍କର ମଟେରିଆଲ, ଏମ୍ବ୍ରଏଡରୀର ସେଠି କାମ ବି ହେଇଛି, ବଟ୍ ପ୍ରେସ୍ ପୁରା ଇଜିଲି ସେ ଭଲ ମଜାରେ କରୁଛନ୍ତି। ଆଉ କେଉଁ ଭଳିଆ ଫୋଲ୍ଡିଂ ବି କରିକି ରଖୁଛନ୍ତି ଦେଖିବେ, ପୁରା କେତେ ପଟୁଲି ପଟୁଲି ଦେଇକିରି ପୁରା ଭଲ ମଜାରେ ଫୋଲ୍ଡିଂ କରିକା ହେଉଛି। ବ୍ୟାକ୍ ସାଇଡ୍ ପୁରା ଭଲ ମଜାରେ ଆପଣଙ୍କୁ ଏଠି ଫୋଲ୍ଡିଂ କରିକା ମିଳିଯାଉଛି। ତାପରେ ଫାଇନାଲ୍ ଆକୁ ନେଇକି ଯାଉଛନ୍ତି ସେଠି, ଯେଉଁଟାକି ଆମର ସାଇଜେସରେ ଡିଫରେଣ୍ଟ ଡିଫରେଣ୍ଟ ସାଇଜେସରେ ତାକୁ ଇଣ୍ଡିଭିଜୁଆଲି କରାଉଛନ୍ତି। ଏ ଦେଖିବେ, ଇଏ ପୁରା ପ୍ରେସ୍ ହେଇକିରି ଥୁଆ ହେଇଛି କେତେ ସବୁ ଭେରାଇଟିଜ୍ କରିକା, ଯେଉଁଟାକି ଆମ କତିକି ଆସିବ, ଯେଉଁଟାକି ମୁଁ ଆପଣଙ୍କ କତିକି ନେଇକିରି ଆସିବି। ଆଉ ଆପଣ ଯେତେବେଳେ ଭିଜିଟ୍ କରିବେ, ଆମର ସେଲ୍ସ ପର୍ସନ୍ ଆପଣଙ୍କୁ ଭଲ ମଜାରେ ଦେଖେଇବେ। ଇଏ ପୁରା ବଟମ୍ ୱେୟାର ଆପଣ ଦେଖିପାରିବେ, ବଟମ୍ ୱେୟାରର ବି ଏଠି ଆପଣଙ୍କୁ ଡିଫରେଣ୍ଟ ଡିଫରେଣ୍ଟ ସାଇଜେସରେ ଆକୁ ପୁରା ଅଲଗା ଅଲଗା କରୁଛନ୍ତି। ତ ଫ୍ରେଣ୍ଡସ୍, ଯେତେବେଳେ ଆପଣ ଦେଖିଲେ କି ମସିନରେ ମାନେ ତିଆରି ହେଉଛି, ଖାଟଲି ୱାର୍କ ଘରିକା ହେଉଛି, ତାପରେ ଏଠି ଆପଣଙ୍କୁ ସିଲେଇ ଘରିକା ହେଉଛି, ତାପରେ ସାଇଜିଂ ଘରିକାର ପ୍ରେସିଂ ହେଉଛି, ତାପରେ ଧାଗା ଘରିକା କଟିଂ ହେଉଛି, ତାପରେ ଯେଉଁ ଫାଇନାଲାଇଜ୍ ଆପଣଙ୍କ କତିକି ଆସୁଛି ସାଇଜେସ୍ ୱାଇଜ୍ ଇଣ୍ଡିଭିଜୁଆଲ ରହୁଛି। ଇଏ ଆମର ୱେୟାର ହାଉସ୍ ଅଛି, ଯେଉଁଠି ଆପଣ ଦେଖିବେ ଡିଫରେଣ୍ଟ ଡିଫରେଣ୍ଟ ସାଇଜେସରେ ଥୁଆ ଯାଉଛି। ଏକ୍ସେଲ୍ କୋଉଥିରେ ଅଛି, କୋଉଥିରେ ଡବଲ୍ ଏକ୍ସେଲ୍ ଘରିକା ଅଛି, କୋଉଥିରେ ଟ୍ରିପଲ୍ ଏକ୍ସେଲ୍ ଅଛି, କୋଉଥିରେ ଏମ୍ ସାଇଜ୍ ଅଛି, କୋଉଥିରେ ସ୍ମଲ୍ ସାଇଜ୍ ଘରିକା ମାନେ ଇଣ୍ଡିଭିଜୁଆଲ ଅଛି। ତାପରେ ଇଏ ଜିନିଷଟା ପୁରା ଦେଖିବେ କେତେ ବଡ଼ ୱେୟାର ହାଉସ୍, କେତେ ବଡ଼ ୱେୟାର ହାଉସ୍। ଏଇସବୁ ଜିନିଷ ଅଜମେରା ଫ୍ୟାସନ୍ ଆପଣଙ୍କ ନାଗି ନେଇକିରି ଆସୁଛନ୍ତି ଗୋଟା ମ୍ୟାନୁଫ୍ୟାକ୍ଚରିଂ ରେଟ୍ରେ। ମୁଁ ରିଅଲ୍ ମ୍ୟାନୁଫ୍ୟାକ୍ଚରିଂ ରେଟ୍ କଥା କହୁଛି, ଏଠି ଆପଣଙ୍କୁ ସବୁ ଜିନିଷ ଗୋଟା ମ୍ୟାନୁଫ୍ୟାକ୍ଚରିଂ ରେଟ୍ରେ ମିଳିଯିବ। ତ ଦେଖିବେ ଆଜି ମୁଁ ଆପଣଙ୍କୁ ଦେଖେଇଲି କି କେଉଁ ଭଳିଆ କଲେକ୍ସନ୍ସ କରିକା ଆପଣଙ୍କୁ ଏଠି ମିଳିଯାଉଛି, କେମିତି ମିଳୁଛି ଆଉ କେମିତି ବନୁଛି କୁର୍ତ୍ତୀ କଲେକ୍ସନ୍ସ କରିକା ଅଜମେରା ଫ୍ୟାସନ୍ରେ କେମିତି ମ୍ୟାନୁଫ୍ୟାକ୍ଚରିଂ ହେଉଛି, ସେ ଜିନିଷଟା ମୁଁ ଆଜି ଆପଣଙ୍କୁ ଇଏ ଭିଡ଼ିଓରେ ଜଣେଇଲି। ପୁରା ଭିଡ଼ିଓଟା ଆପଣ ଦେଖିବେ, ସ୍କିପ୍ କରିବେନି। ଭଲ ଲାଗିଲେ ନିଶ୍ଚୟ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ବି କରିଦେବେ। ପାର୍ସଲଟା ଆପଣଙ୍କ କତିକି ଆପଣ ଜାଣିଛନ୍ତି କେମିତି ଆପଣଙ୍କୁ ସିଲେକ୍ସନ୍ କରିବାର ଅଛି ଆଉ କେମିତି କ'ଣ ଅର୍ଡ଼ର ପ୍ଲେସ୍ କରିବାର ଅଛି। ବାକି ଡିଟେଲ୍ସ ମୁଁ ଆପଣଙ୍କୁ ସ୍କ୍ରିନ୍ ଉପରେ ଦେଇଦେବି, ଡିସ୍କ୍ରିପ୍ସନ୍ରେ ମୁଁ ଆପଣଙ୍କୁ ସବୁ ଡିଟେଲ୍ସ ଦେଇଦେବି, ଆଡ୍ରେସ୍ କରିକା ବି ଦେଇଦେବି, ଯେଉଁଥିରେ ଆପଣ ଅର୍ଡ଼ର ପ୍ଲେସ୍ ବି କରିପାରିବେ। ହୋପ୍ ସୋ ଫ୍ରେଣ୍ଡସ୍, ଇଏ ଭିଡ଼ିଓ ବି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ନିଶ୍ଚୟ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ବି କରିଦେବେ, ବେଲ୍ ଆଇକନ୍ ନିଶ୍ଚୟ ପ୍ରେସ୍ କରିଦେବେ, କମେଣ୍ଟ ସେକ୍ସନ୍ ନିଶ୍ଚୟ ମେନସନ୍ କରିଦେବେ କେମିତି ଲାଗିଲା ଆଜିର ଭିଡ଼ିଓ। ତାହେଲେ ମୁଁ ପ୍ରିୟା ପୁଣି ଥରେ ମିଳିବି ନୂଆ କଲେକ୍ସନ୍ ସାଙ୍ଗରେ, ନୂଆ ଭିଡ଼ିଓ ସାଙ୍ଗରେ। ଆଉ ଏମିତିଆ କଲେକ୍ସନ୍ ଯଦି ଆହୁରି ବି କିଛି ଦେଖିବାର ଅଛି, ତାହେଲେ ନିଶ୍ଚୟ ଭିଡ଼ିଓରେ କମେଣ୍ଟସ୍ କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ।